ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ସ ବିଷୟରେ ଆମେ କିଛି ଆଲୋଚନା କରିବା। କିଛି କ୍ୱେଶ୍ଚନ୍ ଅଛି। ତ ପିଲାମାନେ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? The World Tourism Day is celebrated on. The World Tourism Day is celebrated on. World Tourism Day କେବେ ସେଲିବ୍ରେଟ୍ କରାଯାଏ? ଦେଖ, ଅପସନ୍ ନମ୍ବର ବି ହେଉଛି ଏହାର correct answer, September 27. Option number B ହେଉଛି କରେକ୍ଟ ଆନ୍ସର୍ ଏହାର। ସେପ୍ଟେମ୍ବର 27ରେ ୱାର୍ଲଡ ଟୁରିଜିମ୍ ଡେ ପାଳନ କରାଯାଏ। ଅପସନ୍ ତାପରେ କ୍ୱେଶ୍ଚନ୍ ନମ୍ବର 2 ଦେଖ ପିଲାମାନେ। The Secretary General of UN is appointed by the, କାହା ଦ୍ୱାରା ଆପଏଣ୍ଟ ହୋଇଥାଏ? ଯେଉଁ ସେକ୍ରେଟାରୀ ଜେନେରାଲ ଅଫ୍ UN କାହା ଦ୍ୱାରା ଆପଏଣ୍ଟ ହେଇଥାନ୍ତି ନା, ଏଇଟା ଅପସନ୍ ନମ୍ବର ଏ ଦେଖ, General Assembly upon the recommendation of the Security Council ଦ୍ୱାରା ଆପଏଣ୍ଟ ହେଇଥାନ୍ତି। ଠିକ୍ ଅଛି ପିଲାମାନେ। କ୍ୱେଶ୍ଚନ୍ ନମ୍ବର 3 ଦେଖ ପିଲାମାନେ। Question number 3, who was the first women president of the General Assembly for UNO, United Nations Organizations? ୟାର ଫାର୍ଷ୍ଟ କିଏ ଥିଲେ? ୟାର ହେଉଛି ଯେଉଁ ଫାର୍ଷ୍ଟ ୱିମେନ୍ ପ୍ରେସିଡେଣ୍ଟ କିଏ ଥିଲେ ନା ବିଜୟଲକ୍ଷ୍ମୀ ପଣ୍ଡିତ। କିଏ ଥିଲେ ପିଲାମାନେ? ବିଜୟଲକ୍ଷ୍ମୀ ପଣ୍ଡିତ। କ୍ୱେଶ୍ଚନ୍ ନମ୍ବର 4 ଦେଖ। Where is the headquarter of OPEC? ୟାର ହେଡ଼କ୍ୱାର୍ଟର କେଉଁଠି ଅଛି? ଦେଖ ପିଲାମାନେ, ୟାର ହେଡ଼କ୍ୱାର୍ଟର କେଉଁଠି ଅଛି ନା ଅପସନ୍ ନମ୍ବର ଡି, ଭିଏନା। କେଉଁଠି ହେବ? ଅପସନ୍ ନମ୍ବର ଡି, ଭିଏନାର ଅଛି ୟାର ହେଡ଼କ୍ୱାର୍ଟର। କ୍ୱେଶ୍ଚନ୍ ନମ୍ବର 5 ଦେଖ। The headquarters of United Nations Educational, Scientific and Cultural Organization, UNESCO, is situated at, କେଉଁଠି ଅଛି ୟାର ହେଡ଼କ୍ୱାର୍ଟର କୁହ ପିଲାମାନେ? କ୍ୱେଶ୍ଚନ୍ ନମ୍ବର 5ର ତେବେ କେଉଁଟା ହେବ ନା ପ୍ୟାରିସ୍, ଫ୍ରାନ୍ସ। ଓକେ, ପ୍ୟାରିସ୍ ଏଇଠି ଅଛି। ଅପସନ୍ ନମ୍ବର ସି ତେବେ କରେକ୍ଟ ଆନ୍ସର୍ ରହିବ। କ୍ୱେଶ୍ଚନ୍ ନମ୍ବର 6 ଦେଖ ପିଲାମାନେ। Question number 6, the UN Security Council sent security forces to which of the following territories to restore peace? କେଉଁଠି ହେବ ପିଲାମାନେ? ସିରିଆ ଲିଓନ୍। ଓକେ, ସିରିଆ ଲିଓନ୍, ଏଇଟା ହେଉଛି ତାର କରେକ୍ଟ ଆନ୍ସର୍ ରହିବ କ୍ୱେଶ୍ଚନ୍ ନମ୍ବର 6ର। ଦେନ୍ କ୍ୱେଶ୍ଚନ୍ ନମ୍ବର 7 ଦେଖ। At present, which of the following countries is not a member of ASEAN? ଏମାନଙ୍କ ଭିତରୁ କେଉଁ କଣ୍ଟ୍ରିଟା ଏସିଆନ୍ର ଗୋଟେ ମେମ୍ବର ନୁହଁ, କହିପାରିବେ ପିଲାମାନେ କ୍ୱେଶ୍ଚନ୍ ନମ୍ବର 7ର? ତେବେ ଅପସନ୍ ନମ୍ବର ଦେଖ ୟାର ଇଣ୍ଡିଆ। କିଏ ହେବ ପିଲାମାନେ? ଇଣ୍ଡିଆ ହେବ। ଏଇଟା କ'ଣ ନା ଗୋଟେ ଏସିଆନ୍ କଣ୍ଟ୍ରିଜ୍ର ଗୋଟେ ମେମ୍ବର ନୁହେଁ। ତାପରେ କ୍ୱେଶ୍ଚନ୍ ନମ୍ବର 8 ଦେଖ। Which of the following prize is given by UNESCO for popularization of science? ଏଇଠୁ କେଉଁଟା ହେବ? Which of the following prize is given by UNESCO for popularization of science? Science ଦ୍ୱାରା ଗୋଟେ ୟୁନେସ୍କୋରୁ ଆମକୁ ଗୋଟେ ପ୍ରାଇଜ୍ ଦିଆଯାଏ, ସେଇଟା କିଏ ଦେଇ, ମାନେ କାହାକୁ ଦିଆଯାଇଥାଏ, କେଉଁ ବେସ୍ ଦିଆଯାଇଥାଏ? କ୍ୱେଶ୍ଚନ୍ ନମ୍ବର 8 ଦେଖ। ତ କଳିଙ୍ଗ ପ୍ରାଇଜ୍, ସାଇନ୍ସରେ ଯେଉଁ ଆମର ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ କଳିଙ୍ଗ ପ୍ରାଇଜ୍ କେଉଁ ବେସ୍ରେ ଦିଆଯାଏ କଳିଙ୍ଗ prize science? Okay, option number B ୟାର କରେକ୍ଟ ଆନ୍ସର୍ ରହିବ। କ୍ୱେଶ୍ଚନ୍ ନମ୍ବର 9 ଦେଖ। The District Primary Education Program, a centrally sponsored program in India, is supported by. ତ ସେଣ୍ଟର ଯେଉଁ ଏଜୁକେସନ୍ ପ୍ରୋଗ୍ରାମରେ ସେ କିଛି ଆସିଷ୍ଟ କରିଥାଏ, ତ ସେଇଥିରେ କିଏ ତାକୁ ସପୋର୍ଟ କରିଥାଏ? କିଏ କରିଥାଏ ପିଲାମାନେ? World Bank, definitely World Bank କରିଥାଏ। ଅପସନ୍ ନମ୍ବର ଏ ହେଉଛି ୟାର କରେକ୍ଟ ଆନ୍ସର୍ ରହିବ। କ୍ୱେଶ୍ଚନ୍ ନମ୍ବର 10 ଦେଖ। In which state is the famous Tawang monastery located? ତ ଏଇଟା କେଉଁଠି ରହିଛି କୁହ ପିଲାମାନେ କ୍ୱେଶ୍ଚନ୍ ନମ୍ବର 10ର? ତ ଏଇଟା ଅରୁଣାଚଳ ପ୍ରଦେଶ ରହିଛି। କେଉଁଠି ରହିଛି ଏଇଟା? ଅରୁଣାଚଳ ପ୍ରଦେଶରେ ରହିଛି। କ୍ୱେଶ୍ଚନ୍ ନମ୍ବର 11 ଦେଖ। Which one of the following is not an ASEAN member? ଏମାନଙ୍କ ଭିତରୁ କେଉଁଟା ଏସିଆନ୍ ମେମ୍ବର ନୁହଁ? ଦେଖ ପିଲାମାନେ, କେଉଁଟା ରହିବ ନା 11ର ଚାଇନା ନୁହଁ। ଚାଇନା ହେଉଛି କ'ଣ ନା ଏସିଆନ୍ର ଗୋଟେ ମେମ୍ବର ନୁହଁ। Question number 12, WTO, World Trade Organization, basically କ'ଣ ନା ଟ୍ରେଡ୍ ଉପରେ ସେ ମାନେ ଡିଲ୍ କରୁଥିବ। ତ WTO basically ପ୍ରମୋଟ୍ସ କାହାକୁ? ମଲ୍ଟିଲେଟରାଲ୍ ଟ୍ରେଡ୍ ହେଲା, ମଲ୍ଟିଲେଟରାଲ୍ ଟ୍ରେଡ୍କୁ ହେଲା ପ୍ରମୋଟ୍ କରେ। କ୍ୱେଶ୍ଚନ୍ ନମ୍ବର 13 ଦେଖ ପିଲାମାନେ। Question number 13, India is not a member of which one of the following? ତ ଏଠି ଇଣ୍ଡିଆ କେଉଁଟାର ଗୋଟେ ମେମ୍ବର ନୁହଁ ବୋଲି କୁହାଯାଇଛି। କ୍ୱେଶ୍ଚନ୍ ନମ୍ବର 13ର ତେବେ କେଉଁଟା ହେବ ନା option number D, Commonwealth of Independent State. Okay, ଏଇଟା ହେବ। ତାପରେ କ୍ୱେଶ୍ଚନ୍ ନମ୍ବର 14 ଦେଖ ପିଲାମାନେ। Who was only Indian to be elected as president of United Nations General Assembly? କିଏ? ଏଇଟା ଅଲରେଡ଼ି ଆମେ ଡିସ୍କସ୍ କରି ଯାଇଛୁ, ଆଉ ଗୋଟେ ରିପିଟ୍ ହେଇଯାଇଛି କ୍ୱେଶ୍ଚନଟା। ତ କ୍ୱେଶ୍ଚନ୍ ନମ୍ବର 14ର କିଏ ହେବ ତ ପିଲାମାନେ କୁହ? ୟାର ଆନ୍ସର୍ କିଏ ହେବ ପିଲାମାନେ? ବିଜୟଲକ୍ଷ୍ମୀ ପଣ୍ଡିତ। ଓକେ, ଏଇଟା important, very very important question ଏଇଟା, very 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 important. ପ୍ରାୟତଃ ଏଇଟା ସବୁ ଏକ୍ଜାମ୍ରେ ଆସିଥାଏ, ତ ଏହାକୁ ଟିକେ ଷ୍ଟିକ୍ ଅନ୍ କରିବ ୟାକୁ। ଓକେ, ବିଜୟଲକ୍ଷ୍ମୀ ପଣ୍ଡିତ ତ ୟୁଏନ୍ ଜେନେରାଲ ଆସେମ୍ବଲିର ଫାର୍ଷ୍ଟ କ'ଣ ରହିବ ନା elected president. Okay, elected president ରହିବ ୟୁଏନ୍ ଜେନେରାଲର। ତ ସେ କିଏ ଥିଲେ ନା ବିଜୟଲକ୍ଷ୍ମୀ ପଣ୍ଡିତ। ତାପରେ ନେକ୍ସଟ 15 ନମ୍ବର କ୍ୱେଶ୍ଚନ୍ ଦେଖ। With reference to Indian railway zones of their headquarters, which one of the following pairs is not correctly matched? ଏମାନଙ୍କ ଭିତରୁ କେଉଁଟା କରେକ୍ଟଲି ମ୍ୟାଚ୍ ହେଇନାହିଁ ଆମେ ଦେଖିବା। Eastern Railway Kolkata, it's okay. North Eastern Railway Gorakhpur, it's also okay. South Eastern Railway ଏଇଟା ସିକନ୍ଦରାବାଦ, ଏଇଟା ହିଁ ଭୁଲ ଅଛି ହେଲା। ଏଇଟା ଦେଖ, ସେଣ୍ଟ୍ରାଲ ରେଲୱେ ମୁମ୍ବାଇ ଠିକ୍ ଅଛି। ତ ଏ ଅପସନ୍ ନମ୍ବର ସି ହେଉଛି ଏହାର କରେକ୍ଟ ଆନ୍ସର୍ ରହିବ। Thank you.